ହାତୀ ଆକ୍ରମଣରେ ଯୁବକ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କ୍ଷତିପୂରଣ ନ ହେଲେ ଆମେ ଆନ୍ଦୋଳନ ଜାରି ରହିବ। ଦିନକୁ ଦିନ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧିଗତ ଭାବେ ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନେଉନାହିଁ। ଏପରି କହିବାର କାରଣ ହେଉଛି, ଗତ ବୁଧବାର ଦିନ ହାତୀ ଆକ୍ରମଣ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଗିଆପଶି ପଞ୍ଚାୟତ କୃଷ୍ଣକୁମାରପୁର ଗ୍ରାମ ହରିଜନ ସାହିର ଯୁବକ ସୁଧାକର ନାୟକ, ଯିଏକି 40 ବର୍ଷର ଯୁବକ, ଗତ ରବିବାର ରାତିରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଏହାପରେ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସିତ ହେଉଥିଲେ। କିନ୍ତୁ ବିଧାତାର ଏମିତି ଖେଳ, ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ସୁଧାକର, ଯାହା ପାଇଁ ଚିକିତ୍ସା ଚାଲୁଥିଲା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ଗୃହକୁ ନେବା ପରେ କ୍ଷତିପୂରଣ ଦାବି କରିଛନ୍ତି, ଯାହା ପାଇଁ ବିରାଡିଆ ଗ୍ରାମ ନିକଟ ରାସ୍ତାରେ ମୃତ ଶରୀରକୁ ରଖି ଟାୟାର ଜଳାଇ ରାସ୍ତାରୋକ କରିଛନ୍ତି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।